आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଇଛି? ତମେ ଫୋନରେ ଠିକ୍ ସେ କଥା ହେଲନି, ସବୁ ଠିକ୍ ଅଛି ତ?
ନେକ୍ସଟ ଟାଇମ୍ ଆସିଲା ବେଳେ ଷ୍ଟ୍ରଙ୍ଗ ଏଭିଡେନ୍ସ ନେଇକି ଏଇଠିକି ଆସିବ।
ଅର୍ଚ୍ଚନା, ତମ ସହିତ କିଛି କଥା ଥିଲା, ବହୁତ ଜରୁରୀ କଥା।
କି କଥା କହୁନ? ଦୀପା, ଦେଖିଲ ଏଇ ଶାଢ଼ୀ ଗୁଡ଼ା ଭିତରୁ ତମକୁ କୋଉଟା ଭଲ ଲାଗୁଛି? ହଁ, ଏଇ ଶାଢ଼ୀଟା ପିନ୍ଧ, ତମେ ବହୁତ ସୁନ୍ଦର ଲାଗିବ।
ଭାଉଜ, ମୁଁ ଏ ଶାଢ଼ୀ ପିନ୍ଧିବିନି।
ଆଉ?
ମୁଁ ମୋ ଡ୍ରେସ୍ ପିନ୍ଧିବି, ମୁଁ ଏ ଶାଢ଼ୀ ଫାଢ଼ୀ ପିନ୍ଧି ପାରିବିନି।
ପୂଜା ପର୍ବରେ ଶାଢ଼ୀ ପିନ୍ଧିଲେ ତମେ ସୁନ୍ଦର ଦେଖାଯିବ, ଏଇଟା ଆମ ଓଡ଼ିଆ ଘର ପରମ୍ପରା।
ନାଇଁ ଭାଉଜ, ମୁଁ ସେ ଶାଢ଼ୀ ଫାଢ଼ୀ ପିନ୍ଧି ପାରିବିନି।
ବୋହୁ, ମା, ଟିକେ ଦେବୁ ଫୋନ୍ ଲଗେଇଲୁ, ମୁଁ ତା ସାଙ୍ଗେ କଥା ହେବି, ମୋ ଫୋନ୍ରୁ ପଇସା ସରିଗଲା।
ଆଜ୍ଞା ବାପା।
ସେ କନଷ୍ଟେବଲ କୁଆଡ଼େ ଗଲେ ଯିଏ ମୋତେ ଖାତାରେ ପ୍ରିନ୍ସର ନାଁ ଦେଖେଇଥିଲେ? ହ୍ୟାଲୋ।
ଶୁଣ, ଟିକେ ଧରିଥାଅ, ବାପା କ'ଣ କଥା ହେବେ। ନିଅନ୍ତୁ ବାପା।
ହଁ ଦେବୁ, ସେ ବିଜୁ ଭାଇଙ୍କ ଘର ଲୋକ କାଲି ରାତିରେ ଗାଁକୁ ଫେରିଛନ୍ତି, ଆମେ ତାଙ୍କୁ ପୂଜାକୁ ଡାକିବା।
ହଁ ବା, ହାଇ ଅସି ଯା ମରଦ, ଖାଲି ନମ୍ବେଇ ଚାଲ ନମ୍ବେଇ ଚାଲ ନମ୍ବେଇ ଚାଲ, ଆକୁ ଡାକିଆ ତାକୁ ଡାକିଆ, ଆ ସହର ଯାକ ଡେଣ୍ଡୁରା ପିଟିକିରି ଡାକୁନ ସମସ୍ତଙ୍କୁ। ଅର୍ଚ୍ଚନାର ଘର ଲୋକଙ୍କୁ ଡାକିଲ, ତା ଭାଉଜର ବାପ ଘର ଲୋକଙ୍କୁ ଡାକିଲ, ମୁଁ କିଛି କହିଛି? କିଛି କହିନି। ହେଲେ ଇଏ ଓଳିଆ ମୂଳିଆ ଆବର୍ଜନା ଲୋକ ଗୁଡାଙ୍କୁ ପୂଜାରେ ଡାକୁଛ। କାଟ ସେ ଫୋନ, କାଟ କହୁଛି, କାଟ ହେଲା।
ଆଲୋ ଏଇ ଏଇ ଏଇ, କାହିଁକି ରାଉର ହଉଛୁ କହିଲୁ? ଆରେ ମୁଁ ମାନୁଛି ସେ କିଛି ଭୁଲ କରିଛି, ହେଲେ ଯେତେ ଯାହା ହେଲେ ବି ସେ ମୋ ଦାଦା ପୁଅ ଭାଇ ନା।
ଚୋପା ନା, ମତେ ଭାଇ ଦେଖାଉଛନ୍ତି। ଇରେ ସିଏ ଯୋଉ କାମ କରିଛନ୍ତି ତାଙ୍କୁ ଜେଲରେ ପୁରେଇକିରି ଚକି ପେସେଇବା କଥା, ତେମେ ବୋଲି ତାଙ୍କୁ ଛାଡ଼ିଦେଲ।
ଦେଖ ସବିତା, ଗୋଟେ ଛୋଟିଆ କଥା ବୁଝ, ମୁଁ ଯଦି ମୋ ଦାଦା ପୁଅ ଭାଇକୁ ଜେଲ୍ ପଠେଇ ଦେଇଥାନ୍ତି ତାହେଲେ ଆମେ ସମସ୍ତେ ବଦନାମ ହେଇଥାନ୍ତେ ନା ନାହିଁ? ଦେଖ, ଆମ ବିକି ତ ଭୁଲ କରିଥିଲା, ବୋଉର ସାନ ଭଉଣୀକୁ ଖରାପ ବ୍ୟବହାର କରିଥିଲା। ସମୁଦି ସମୁଦିନୀ ଚାହିଁଥିଲେ ଆମ ବିକିକୁ ଜେଲ୍ ପଠେଇ ଦେଇଥାନ୍ତେ, ହେଲେ ସିଏ ନିଶ୍ଚୟ ଗୋଟେ କଥା ଭାବିଛନ୍ତି ଯେ ବିକି ଜେଲ୍ ଗଲେ ସେମାନେ ବି ବଦନାମ ହେଇଥାନ୍ତେ, କାହିଁକି ନା ତାଙ୍କ ଝିଅ ଆମ ଘରର ବୋହୂ। କେବେ କେବେ ସମ୍ପର୍କର ଅର୍ଥ ବୁଝିବାକୁ ଚେଷ୍ଟା କର।
ନଟ ଠିକ କହୁଛି ସାନ ବୋହୂ, ପରିବାର ଭିତରେ ବହୁତ ଘଟଣା ଘଟେ, ସେସବୁ ଘରର ଚାରିକାନ୍ଥ ଭିତରେ ସମାଧାନ କରାଯାଏ, ପୋଲିସ ଥାନା କୋର୍ଟ କଚେରୀକି ନିଆଯାଏନି।
ମତେ ଆଉ କେହି କିଛି ବୁଝାଅନି, ମୁଁ କହିଦେଲି ସେମାନେ ଘରକୁ ଆସିବେନି ମାନେ ଆସିବେନି, ହେଲା।
ନଟ, ଯଦି ସେମାନଙ୍କ ଆସିବାକୁ ନେଇ ସାନ ବୋହୂଙ୍କର ଆପତ୍ତି ଅଛି ତାହେଲେ ଠିକ ଅଛି, ଥାଉ। ପୂଜା ଦିନ ଆଉ ଗୋଟେ ନୂଆ ଡ୍ରାମା ହେବା ଉଚିତ ନୁହଁ।
କିନ୍ତୁ ଭାଇ ସେ
ବାସ୍, ସେ କଥା ଉଠାନି, ନାଇଁ ମାନେ ନାଇଁ।
ଠିକ ଅଛି, ଡାକିବେନି ଆଉ କ'ଣ? ନେବୁ ରଖ।
ତମେ କୋଉଠି ଅଛ? କାମ ସାରି ଶୀଘ୍ର ଘରକୁ ଫେରି ଆସିବ ନା?
ହଁ।
ଇଏ ଏତେ ଚୁପଚାପ କ'ଣ ପାଇଁ ଅଛନ୍ତି? ବେଶୀ କିଛି କଥା ବି ହେଲେନି, କାଟିଦେଲେ। କ'ଣ ହେଇଛି ୟାଙ୍କର?
ମୁଁ ତତେ ଛାଡ଼ିବିନି। କହ। ଏବେ ଖାଲି ପ୍ରମାଣ ସହିତ ତୋ ପାଖକୁ ଆସିବି, ଆଉ ତାପରେ ମୁଁ ତତେ ଜେଲ୍ ପଠେଇବି। ଅର୍ଚ୍ଚନାଙ୍କ ସହିତ ତୁ ଯାହା କରିଛୁ ନା, ସେଥିପାଇଁ ଶାସ୍ତି ମୁଁ ତତେ ନିଶ୍ଚୟ ଦେବି।
ମୁଁ ଯଦି ମୋ ଦାଦା ପୁଅ ଭାଇକୁ ଜେଲ୍ ପଠେଇ ଦେଇଥାନ୍ତି ତାହେଲେ ଆମେ ସମସ୍ତେ ବଦନାମ ହେଇଥାନ୍ତେ ନା ନାହିଁ? ସମୁଦି ସମୁଦିନୀ ଚାହିଁଥିଲେ ଆମ ବିକିକୁ ଜେଲ୍ ପଠେଇ ଦେଇଥାନ୍ତେ। ବିକି ଜେଲ୍ ଗଲେ ସେମାନେ ବି ବଦନାମ ହେଇଥାନ୍ତେ, କାହିଁକି ନା ତାଙ୍କ ଝିଅ ଆମ ଘରର ବୋହୂ।
ସତ କଥା, ଯଦି ପ୍ରିନ୍ସକୁ ଜେଲ୍ ହେବ ତାହେଲେ ଅର୍ଚ୍ଚନାଙ୍କ ପରିବାର ବି ବଦନାମ ହେବ, କାହିଁକିନା ସେମାନେ ସମ୍ପର୍କୀୟ।
ନା, ମୁଁ ସବୁ କଥା ଆଗ ଅର୍ଚ୍ଚନାଙ୍କୁ କହିବି, ତାପରେ ଆମେ ନିଷ୍ପତ୍ତି ନେବୁ ପ୍ରିନ୍ସ ସାଙ୍ଗରେ କ'ଣ କରାଯିବ। ଶାସ୍ତି ତ ପ୍ରିନ୍ସକୁ ନିଶ୍ଚୟ ମିଳିବ, କିନ୍ତୁ କେମିତି ସେଇଟା ଆମେ ସମସ୍ତେ ମିଶି ନିଷ୍ପତ୍ତି ନେବୁ।
କାମ ହେଇଯିବ। ଚିତ୍ତ ମହାନ୍ତି ସବୁ ପାରନ୍ତି।
ଭାଉଜ, ଦେଖିଲ, ହେଲା?
ହଁ ଯେ, ତମ ବାଁ ପଟଟା ଆଉ ଟିକେ ଡାହାଣକୁ କର।
ଦେଖିଲ, ହେଲା?
ତମ ଡାହାଣ ପଟ ହାତରୁ ଆଉ ଟିକେ ଡାହାଣକୁ କଲ।
ଅର୍ଚ୍ଚନାଙ୍କ ସହିତ ମୋତେ ଏବେ କଥା ହେବାକୁ ହବ।
ଦେଖିଲ, ଏଇଟା ହେଲା କି?
ହଁ, ଏବେ ଠିକ୍ ଅଛି।
ଦୀପା, ଏଇ ବ୍ୟାଗ୍ ଗୁଡ଼ା ଭିତରକୁ ନେଇଗଲୁ।
କ'ଣ ହେଇଛି? ତମେ ଫୋନରେ ଠିକ୍ ସେ କଥା ହେଲନି, ସବୁ ଠିକ୍ ଅଛି ତ?
ନେକ୍ସଟ ଟାଇମ୍ ଆସିଲା ବେଳେ ଷ୍ଟ୍ରଙ୍ଗ ଏଭିଡେନ୍ସ ନେଇକି ଏଇଠିକି ଆସିବ।
ଅର୍ଚ୍ଚନା, ତମ ସହିତ କିଛି କଥା ଥିଲା, ବହୁତ ଜରୁରୀ କଥା।
କି କଥା କହୁନ? ଏତେ ଭାବୁଛ କ'ଣ?
ଦେବ୍!
କଥା କ'ଣ କି?
ଦେବ୍, ତୁ ଏଇଠି ଅଛୁ? ମୁଁ ତତେ ଯାଇ ଗ୍ୟାରେଜରେ ଖୋଜିକି ଆସିଲିଣି। ଦେଖିଲୁ, ମୁଁ ତତେ କେତେଥର କଲ୍ କଲିଣି, ତୁ କଲ୍ଟା କାହିଁ ରିସିଭ୍ କରୁନୁ?
କ'ଣ ହେଇଛି?
ମୋ ଗାଡ଼ିଟା ରାସ୍ତାରେ ଖରାପ ହେଇଯାଇଛି ଆଉ ମୋତେ ଅର୍ଜେଣ୍ଟ ଭଦ୍ରକ ଯିବାର ଅଛି। ପ୍ଲିଜ୍ ତୁ ଟିକେ ଚାଲ, ନହେଲେ ବହୁତ ମୁଁ ଅସୁବିଧାରେ ପଡ଼ିଯିବି। ଭାଉଜ, ତମେ କିଛି ସମୟ ପାଇଁ ଦେବକୁ ଟାଟା ବାଏ ବାଏ କରିଦିଅ। ହଁ ଦେବ, ଆଇଲୁ।
ଇଏ ଏତେ ଚିନ୍ତାରେ କାହିଁକି ଅଛନ୍ତି? କ'ଣ କହିବାକୁ ଚାହୁଁଥିଲେ ମୋତେ?
ପ୍ରିନ୍ସ ବିଷୟରେ ଅର୍ଚ୍ଚନାକୁ କହିବା ପାଇଁ ଦିନରେ ଥରେ ବି ସୁଯୋଗ ପାଇଲିନି, କିନ୍ତୁ ଏବେ ମୋତେ ଯେମିତି ହେଲେ ବି କହିବାକୁ ପଡ଼ିବ।
ଓହୋ, ଆଜି କାମ ସରୁ ସରୁ ବହୁତ ଡେରି ହେଇଗଲା। କାଲି ପୂଜା ପାଇଁ ପୁରା ଘର ଧୋଇବାକୁ ପଡ଼ିଲା। ହଁ, ସକାଳେ ଗୋଟେ କ'ଣ କହିବ ବୋଲି କହୁଥିଲ ବା? ପୁରା ଦିନର କାମ ଭିତରେ ଗୋଟେ ଫୋନ୍ କରିବାକୁ ସମୟ ବି ପାଇଲିନି। କୁହ, କ'ଣ କହୁଥିଲ?
ଠିକ୍ ଅଛି, କିଛି ଅସୁବିଧା ନାହିଁ।